ହ୍ୟାଲୋ ଫ୍ରେଣ୍ଡସ୍, ତ କେମିତି ଅଛନ୍ତି ଆପଣମାନେ? I Hope କି ଆପଣମାନେ ସବୁ ଭଲସେ ଥିବେ। ତ ଫ୍ରେଣ୍ଡସ୍, ଆପଣମାନେ କେବେ କଣ ଭାବିଥିଲେ ଯେ ଓଡ଼ିଆ ଇଣ୍ଡଷ୍ଟ୍ରି ପୁରା ଭାରତରେ ଏମିତି ତେହେଲକା ମଚାଇବ ବୋଲି? ଆପଣମାନେ କଣ ଆଜି କେହି ବି ବିଶ୍ୱାସ କରିପାରୁନାହାନ୍ତି ଯେ ଗୋଟେ ଓଡ଼ିଆ ଇଣ୍ଡଷ୍ଟ୍ରିର 95 ଲାଖ ବଜେଟର ମୁଭି ପୁରା ଭାରତରେ ଟ୍ରେଣ୍ଡ କରିବ ବୋଲି। ଆପଣମାନେ ତ ଜାଣିଥିବେ ଯେ କିଛି ବର୍ଷ ହେବ ଓଡ଼ିଆ ଇଣ୍ଡଷ୍ଟ୍ରିର ଡାଉନଫଲ୍ ଚାଲିଥିଲା। ମାନେ ଓଡ଼ିଆ ଇଣ୍ଡଷ୍ଟ୍ରିର ମୁଭି ଓଡ଼ିଶା ଭିତରେ ହିଁ ଫୁଲ ଷ୍ଟ୍ରଗଲ କରୁଥିଲା, ମାନେ ପରଫର୍ମାନ୍ସ ପୁରା ଜିରୋ ଥିଲା। ବଟ୍ ନାଉ ଦମନ ମୁଭି ଯେବେ ରିଲିଜ ହେଲା, ସେବେଠୁ ଓଡ଼ିଶା ବାହାରେ ହୋଲ ଇଣ୍ଡିଆନ ଅଡିଏନ୍ସ ଆଜି ଓଡ଼ିଆ ଇଣ୍ଡଷ୍ଟ୍ରିର ମୁଭି ଦେଖିବାକୁ ବହୁତ ବହୁତ ଏକ୍ସାଇଟେଡ ହେଲେଣି। ମାନେ ଏଥିରୁ ଗୋଟେ କଥା ସ୍ପଷ୍ଟ ହେଇଯାଉଛି ଯେ ମୁଭିର କଣ୍ଟେଣ୍ଟରେ ଯଦି ଦମ ଅଛି ନା, ସେ ମୁଭିକୁ ଚାହିଁଲେ ବି କେହି ରୋକିପାରିବେନି। ଦମନ ମୁଭିର ସକ୍ସେସ ପରେ ବର୍ତ୍ତମାନ ଚାରିଆଡେ କେବଳ ରାବଣ ମୁଭିର ହିଁ ଚର୍ଚ୍ଚା ଦେଖିବାକୁ ମିଳୁଛି। ମାନେ ବର୍ତ୍ତମାନ ଚାରିଆଡେ ଓନ୍ଲି ରାବଣ, ରାବଣ, ରାବଣ। ବର୍ତ୍ତମାନ ଓଡ଼ିଶାରେ ହିଁ ନୁହଁ, ଓଡ଼ିଶା ବାହାରେ ବି, ସାଉଥ ଆଣ୍ଡ ନର୍ଥ ଇଣ୍ଡିଆରେ ବି କେବଳ ରାବଣ ମୁଭିକୁ ନେଇ ଚର୍ଚ୍ଚା ଜୋର ସୋରରେ ଚାଲିଛି। କାହିଁକି ନା ଅଡିଏନ୍ସ ମାନଙ୍କର ବର୍ତ୍ତମାନ ଓଡ଼ିଆ ଇଣ୍ଡଷ୍ଟ୍ରି ପ୍ରତି ଗୋଟେ ଟ୍ରଷ୍ଟେବଲ ଥଟ୍ ଆସି ସାରିଲାଣି। ସେଥିପାଇଁ ଆଜି ରାବଣ ମୁଭିକୁ ନେଇକି ଅଡିଏନ୍ସ ବହୁତ ବହୁତ ଏକ୍ସାଇଟେଡ ଅଛନ୍ତି। ଆପଣମାନେ ତ ଜାଣିଥିବେ, ରାବଣ ମୁଭିରେ ଅନୁଭବ ଭାଇଙ୍କ ସହ ଏଲିନା ସାମନ୍ତରାୟ ଲିଡ ରୋଲରେ ଅଛନ୍ତି। ଆଉ ଶୁଣିବାକୁ ମିଳୁଛି ଯେ ସାଉଥର ଭିଲିୟନ ପ୍ରକାଶ ରାଜ ବି ଏହି ମୁଭିରେ ନେଗେଟିଭ କିରଦାରରେ ଅଛନ୍ତି। ଏହି ରାବଣ ମୁଭିଟା ଗୋଟେ ପେନ୍ ଇଣ୍ଡିଆନ ମୁଭି ହେବାକୁ ଯାଉଛି। ଓଡ଼ିଆ ସହିତ ହିନ୍ଦୀ, ତେଲୁଗୁ ଲାଙ୍ଗୁଏଜରେ ପେନ୍ ଇଣ୍ଡିଆ ଲେଭେଲରେ ଏ ରାବଣ ମୁଭିଟା ରିଲିଜ ହେବ। ଏବେ କିଛି ଦିନ ତଳେ ରାବଣ ମୁଭିର ଗୋଟେ ଅଡିଓ ଟିଜର ରିଲିଜ ହେଇଥିଲା। ସେଇଟାକୁ ବି ଅଡିଏନ୍ସ ବର୍ତ୍ତମାନ ବହୁତ ବହୁତ ପସନ୍ଦ କରୁଛନ୍ତି। ମାନେ ଅନୁଭବ ଭାଇଙ୍କ 2-3 ବର୍ଷ ହେଲା ଗୋଟେ ବି ଫିଲ୍ମ ରିଲିଜ ହେଇନଥିଲା। ତ ନା ଅଡିଏନ୍ସ ଏ ମୁଭିଟାକୁ ଦୀର୍ଘ 2 ବର୍ଷ ହେଲା ଇନ୍ତଜାର କରି ଆସୁଛନ୍ତି। ନା ଓନ୍ଲି ଅଡିଏନ୍ସ ହିଁ ରାବଣ ମୁଭି ପାଇଁ ଏକ୍ସାଇଟେଡ ନୁହନ୍ତି, ବଲିଉଡ ଓ ସାଉଥର ବହୁତ ବଡ ବଡ ସୁପରଷ୍ଟାର ବି ରାବଣ ମୁଭିକୁ ନେଇ ବହୁତ ବହୁତ ଏକ୍ସାଇଟେଡ ଅଛନ୍ତି। ଏବେ କିଛି ଦିନ ତଳେ ଗୋଟେ ଇଭେଣ୍ଟସରେ ସଲମାନ ଖାନଙ୍କୁ ଓଡ଼ିଆ ଇଣ୍ଡଷ୍ଟ୍ରିର ସକ୍ସେସକୁ ନେଇକି ଗୋଟେ କ୍ୱେଶ୍ଚିନ୍ କରାଯାଇଥିଲା। ତ ସଲମାନ ଖାନ ରିପ୍ଲାଏ ଦେଇ କହିଥିଲେ ଯେ ଦେଖନ୍ତୁ, ବର୍ତ୍ତମାନ ଅଡିଏନ୍ସକୁ କେବଳ ରିଏଲ କଣ୍ଟେଣ୍ଟର ହିଁ ମୁଭି ଦରକାର। ଯଦି ଓଡ଼ିଆ ଇଣ୍ଡଷ୍ଟ୍ରି ଏବେ ରିଏଲ କଣ୍ଟେଣ୍ଟର ମୁଭି ନେଇକି ଆସୁଛି, ସେଥିପାଇଁ ଅଡିଏନ୍ସ ଆଜି ଓଡ଼ିଆ ଇଣ୍ଡଷ୍ଟ୍ରିର ମୁଭି ଦେଖିବାକୁ ବହୁତ ଇଣ୍ଟରେଷ୍ଟେଡ ଅଛନ୍ତି। ତ ଯଦି ବଲିଉଡରେ ବି ଆଗକୁ ଭଲ ଭଲ କଣ୍ଟେଣ୍ଟର ମୁଭି ବନିବ, ତ ଅଡିଏନ୍ସ ନିଶ୍ଚୟ ବଲିଉଡ ମୁଭିକୁ ବି ବହୁତ ପସନ୍ଦ କରିବେ। ଓ ଆଗକୁ ଆହୁରି ମଧ୍ୟ କହିଥିଲେ ଯେ ମୁଁ ଆଶା କରୁଛି ଯେ ଓଡ଼ିଆ ଇଣ୍ଡଷ୍ଟ୍ରି ଆଗକୁ ଆହୁରି ଭଲ ଭଲ ଗୁଡ କନସେପ୍ଟର ମୁଭି ନେଇକି ଆସିବ। ତ ଏହିପରି ସଲମାନ ଖାନ ଓଡ଼ିଆ ଇଣ୍ଡଷ୍ଟ୍ରିର ଅପକମିଂ ମୁଭିକୁ ନିଜର ସପୋର୍ଟ ଦେଖେଇଥିଲେ। ତ ଫ୍ରେଣ୍ଡସ୍, ଆପଣମାନେ କେତିକି ଏକ୍ସାଇଟେଡ ଅଛନ୍ତି ଅନୁଭବ ଭାଇଙ୍କ ଏହି ରାବଣ ମୁଭିକୁ ନେଇକି? ଆପଣମାନେ ଯଦି ଓଡ଼ିଆ ମୁଭିର ଅପଡେଟ୍ସ ୟା ଓଡ଼ିଆ ମୁଭି ରିଭ୍ୟୁ ପାଇବାକୁ ଚାହୁଁଛନ୍ତି, ତ ଏହି ଭିଡିଓକୁ ଲାଇକ୍ ଆଉ ଚ୍ୟାନେଲକୁ ସବସ୍କ୍ରାଇବ କରିଦିଅନ୍ତୁ ଆଉ ବେଲ୍ ଆଇକନକୁ ନିଶ୍ଚୟ ପ୍ରେସ୍ କରିଦେବେ।